ପ୍ରଭୁଙ୍କର ତ ଅପାର କରୁଣା, ଯିଏ ଏକା ସାହସିକ ଲମ୍ଫ ଦେଇ ସମୁଦ୍ର ଡେଇଁ ଯାଇଥିଲେ, ଆଉ ସେ ପ୍ରଭୁଙ୍କର ମହିମା ଅତୁଲ୍ୟ। ପ୍ରଭୁଙ୍କର ଏତେ ମହିମା, ଯିଏ ଯିଏ ସେ ମାନସିକ କରନ୍ତି ତାଙ୍କର ମଧ୍ୟ ଆମେ ଶୁଣିଛୁ ମନସ୍କାମନା ପୂର୍ଣ୍ଣ ହୁଏ। କିଏ ପିଲାଙ୍କ ପାଇଁ ମାନସିକ କରନ୍ତି, କିଏ ପିଲାଙ୍କ ପାଠପଢ଼ା ପାଇଁ ମାନସିକ, କିଏ ରୋଗ ପାଇଁ ମାନସିକ କରନ୍ତି। ପ୍ରଭୁଙ୍କର କରୁଣା ନିଶ୍ଚିନ୍ତ ଭକ୍ତମାନଙ୍କ ଉପରେ ସଦୟ ଅଛି। ଓଁ ଅତୁଳିତ ବଳଧାମಂ ହେମଶୈଳାବଦେହಂ ଦନୁଜବନକୁଶାନୁ ଜ୍ଞାନିନାମଗ୍ରଗମ୍ୟಂ ସକଳ ଗୁଣନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭଗତଂ ବାତଜାତୋ ନମାମି। ଅପାର କରୁଣା ଆମର ବିଶ୍ୱନାଥ କଲୋନୀ ଗୋରୁହାଟ ସ୍ଥିତ ମହାପ୍ରଭୁ ସଙ୍କଟମୋଚନ ହନୁମାନ ଦେବଙ୍କ ପୀଠରେ 23ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ସମସ୍ତ ଶ୍ରୀରାମ ଯୁବକ ସଂଘ ଆୟୋଜକ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ମହାପ୍ରଭୁଙ୍କର 23ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଆୟୋଜନ କରାଯାଇଛନ୍ତି। 4 ଦିନ ବ୍ୟାପୀ ଏ ମହାଯଜ୍ଞ ଚାଲୁଛନ୍ତି। ଆଜି ହେଉଛନ୍ତି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମର ପ୍ରାତଃ ସମୟରେ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରାଗଲା ଏବଂ ସର୍ବଦେବାଦେବୀ ଆବାହନ କରାଯାଇ ଅଗ୍ନିସ୍ଥାପନ, ସନ୍ଧ୍ୟା ଆଳତୀ କାର୍ଯ୍ୟକ୍ରମ କରାଯିବେ। ଆସନ୍ତାକାଲି ପ୍ରାତଃ ସମୟରେ ସୂର୍ଯ୍ୟ ପୂଜା, କାମଧେନୁ ପୂଜା, ସାଲାସ୍ଥିତ ସର୍ବଦେବାଦେବୀ ବିଷ୍ଣୁ, ହନୁମାନ ଏବଂ ଶ୍ରୀରାମ ରଘୁନାଥ ଦେବଙ୍କର ମହୋପଚାର ପୂଜା କାର୍ଯ୍ୟକ୍ରମ କରାଯିବ। ଆମର ଆସନ୍ତା 14 ତାରିଖରେ ମହାପ୍ରଭୁ ସଙ୍କଟମୋଚନ ହନୁମାନ ଦେବ ବିଶ୍ୱଶାନ୍ତି ମହାଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବେ। ଭଜନ ସମାରୋହ ମଧ୍ୟ ରହିଛନ୍ତି। ବହୁତ ଭକ୍ତ ସମାଗମ ହୁଅନ୍ତି। ପ୍ରସାଦ ସେବନ କାର୍ଯ୍ୟ ମଧ୍ୟାହ୍ନ ସମୟରେ ମଧ୍ୟ ରହିଛନ୍ତି। ଏବଂ ପ୍ରଭୁଙ୍କର ଏତେ କରୁଣା, ଏ ଜାଗାରେ ଯଜ୍ଞ ହୋଇଥିବା ଅଞ୍ଚଳର ସମସ୍ତ ଲୋକଙ୍କର ଆୟୋଜନ ଏବଂ ସହଯୋଗ।
ପବିତ୍ର ହିନ୍ଦୁ ନବବର୍ଷ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀରାମ ଯୁବକ ସଂଘ ଆନୁକୂଲ୍ୟରେ ଆଜି 23ତମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଗୋରୁହାଟ ଶ୍ରୀ ସଙ୍କଟମୋଚନ ହନୁମାନ ଦେବଙ୍କର ପୀଠରେ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ଏହାର ଦ୍ୱିତୀୟ ଦିବସ। ଏ ଠାକୁର ଗୋରୁହାଟରୁ ସୃଷ୍ଟି ହେଇଥିଲେ। ଆଜି ଯାକେ 23 ବର୍ଷ ହେଲା ଏଇ ପିଲାମାନଙ୍କର ଏଇ ସାହି, ଏଇ ସହର, ଏଇ ଆନୁକୂଲ୍ୟରେ ଏଠି ଗଢ଼ି ଉଠି ଚାଲିଛି। ମ୍ୟୁନିସିପାଲିଟି ପ୍ରଶାସନ ସମସ୍ତଙ୍କର ସହଯୋଗ, ଗ୍ରାମବାସୀଙ୍କ ସହଯୋଗ, ମିଡ଼ିଆ ଭାଇମାନଙ୍କର ସହଯୋଗ ଆଜି ଆମକୁ ଯେଉଁ ଜାଗାରେ ପହଞ୍ଚେଇଛି। ମନ୍ଦିରର ଉନ୍ନତି, ସହରର ଉନ୍ନତି, ସମାଜର ଉନ୍ନତି ରୂପେ ଶ୍ରୀରାମ ଯୁବକ ସଂଘ ସବୁବେଳେ ଆଗକୁ ବଢ଼ିଛି। ଆଉ ଇଏ ଠାକୁରଙ୍କର ଏକ ଅପାର କରୁଣା, ଏଠାରେ ଦୂର ଦୂରାନ୍ତରୁ ଆସିକି ଭକ୍ତ ଆଜି ଯିଏକି ପିପିଲି ନିମାପଡ଼ାରୁ ଆସିକି ଜଳଯାତ୍ରାରେ ଆଜି ସାମିଲ ହେଇଛନ୍ତି କିଛି ଭକ୍ତ, ଯାହାର ସବୁ ମାନସିକ ପୂର୍ବରୁ ରହିଥିଲା ଏବଂ ତାଙ୍କ ମାନସିକ ସବୁ ପୂରଣ ହେଇଛି। ପ୍ରତିବର୍ଷ ଆସୁଛନ୍ତି। ଆମେ ଜାଣୁନା କିଏ କେଉଁ ଜାଗାରୁ ଆସିକି ଆମ ପାଖରେ କେତେ ଦ୍ରବ୍ୟ ପହଞ୍ଚଉଛନ୍ତି, ଠାକୁରଙ୍କ କାର୍ଯ୍ୟକ୍ରମ ହେଉଛି ତାହା ଆମେ ସବୁ ଭକ୍ତମାନଙ୍କୁ ବି ସ୍ୱାଗତ କରୁଛୁ, ଏଇ ଜାଗାକୁ ଆସନ୍ତୁ।